କାଳବୈଶାଖୀରେ ଭାଙ୍ଗିଯାଇଛି ଘର, ଖୋଲା ଆକାଶ ତଳେ ବିପନ୍ନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାତନାସୀ ଗାଁରେ କାଳବୈଶାଖୀ ତାଣ୍ଡବ କରିଛି। ଭାଙ୍ଗିଯାଇଛି ଦୁଇଟି ପରିବାରର ତିନି ବଖରା ଘର। ପବନରେ ଉଡ଼ିଯାଇଛି ଘରର ଆଜବେଷ୍ଟସ୍। ଏହା ସହ ଜଣଙ୍କ ଉପରେ ଆଜବେଷ୍ଟସ୍ ପଡ଼ି ସେ ଗୁରୁତର ମଧ୍ୟ ହୋଇଛନ୍ତି। ଆଉ 10 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ଏବେ ଖୋଲା ଆକାଶ ତଳେ ରହି ଦିନ କାଟୁଛନ୍ତି। କାଳବୈଶାଖୀ ଆଜିକୁ 2-3 ଦିନ ବିତି ଯାଇଥିଲେ ମଧ୍ୟ ତହସିଲ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।
ଚକ୍ର ଏମିତି ମାନେ ପବନ ଆସିଲା, ପବନ ଆସିକି ଚକ୍ର ପାଞ୍ଚ ସାତଟା ଆଇଲା ପରେ ଘରକୁ ପଳେଇ ଆସିବା ଟାଇମ୍ରେ ଘର ଭାଙ୍ଗିକି ମାନେ ମାଡ଼ ଫାଡ଼ ହେଇଲା।
ପୁରା 12:30 ବେଳକୁ ପୁରା ମହୁଳି ପ୍ରବଳ ଆସିଲା। ଆସିଲା ପରେ ଚକ୍ର ହେଇକି ଆସିଲା। ଚକ୍ର ହେଇକି ଆସିକି ଘର ଦ୍ୱାର ସବୁ ଉଡ଼େଇକି ଆଜବେଷ୍ଟ ଫାଜବେଷ୍ଟ ଚୁନା କରିକି ଦାଣ୍ଡ ଦୁଆର, ଦାଣ୍ଡ ଫାଣ୍ଡ ସବୁଆଡ଼େ ପଡ଼ିଛି ଆଜ୍ଞା। ସରକାରକୁ ନିବେଦନ କରି ମୋତେ କିଛି ସହାୟତା କଲେ ମୁଁ ଘର ଦ୍ୱାର କରିଥାନ୍ତି ଆଉ।
କାଳବୈଶାଖୀରେ ଭାଙ୍ଗିଯାଇଛି ଘର, ଖୋଲା ଆକାଶ ତଳେ ବିପନ୍ନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାତନାସୀ ଗାଁରେ କାଳବୈଶାଖୀ ତାଣ୍ଡବ କରିଛି। ଭାଙ୍ଗିଯାଇଛି ଦୁଇଟି ପରିବାରର ତିନି ବଖରା ଘର। ପବନରେ ଉଡ଼ିଯାଇଛି ଘରର ଆଜବେଷ୍ଟସ୍। ଏହା ସହ ଜଣଙ୍କ ଉପରେ ଆଜବେଷ୍ଟସ୍ ପଡ଼ି ସେ ଗୁରୁତର ମଧ୍ୟ ହୋଇଛନ୍ତି। ଆଉ 10 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ଏବେ ଖୋଲା ଆକାଶ ତଳେ ରହି ଦିନ କାଟୁଛନ୍ତି। କାଳବୈଶାଖୀ ଆଜିକୁ 2-3 ଦିନ ବିତି ଯାଇଥିଲେ ମଧ୍ୟ ତହସିଲ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।